ଫ୍ରେଣ୍ଡ, ତ ଦେଖୁନ୍, ଏଇଟା ମୁଇଁ ଥାନେକି ଯିବା ଲାଗି ପୁରା ରେଡ଼ି ହେଇଗଲିନ। ଆଉ ଆଜ୍ଞା ଆମେ ଯାଉଛୁଁ, ସାନ ବାବୁକେ ଯିମା ଚାଲ ବୋଲି ସେ ନାଇଁ ଯା ବଏଲା। ତ ରନ୍ଧାବଢ଼ା ସାରିଦେଲି ଆଉ ଦୁଇ ଜଣ ଏଇଟା ବାହାରିଲୁନ। ଆଉ ଗରମ ଲାଗୁଛି ବହୁତଟେ, ତ ହେଥିଲାଗି ଭାବିଲି ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଦେସି। ଫେର୍ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଲି ଆଉ ଏଇଟା ବାହାରି ସାରିଲୁନ। ଆଉ ଯେନ୍କେ ବି ଯାଉଛୁଁ, ସେ ଜାଗାଟା ତ ମୁଇଁ ନାଇଁ ଦେଖି କି କାଏଁଥି ବୋଲେ ସେ ଯେନ୍ଥିଲାଗି ଯାଉଛୁଁ, ସେନୁ କାଣା ହେବା, କେନ୍ତା ହେବା, ସେଟା ଆପଣମାନେ ଭିଡ଼ିଓକେ ଦେଖିଲେ ଜାନିପାରବେ। ତ ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଯିବାର ଆଗରୁ ବ୍ଲଗ୍ଟାକେ ଇନୁ ଷ୍ଟାର୍ଟ କରିଦେଉଛେ। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ସେନ୍କେ ଗଲେ କାଣା କାଣା ହେବା ଯେ ଆପଣମାନେ ଦେଖିବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଠିକ୍ ଅଛି, ଚାଲୁନ୍ ଯିମା ଫେର୍। ତ ଏଇଟା ଦେଖୁନ୍, ଆମେ ପାଖକେ ହେଇ ବସଲୁନ। ଆଉ ଇହାଦେ ମାନେ ଆଉ ବାଟର ଭିଉ ମୁଇଁ କିଛି ନାଇଁ ଦେଇନ। ତାପରେ ଏଇଟା ଇହାଦେ ଆମେ ପହଞ୍ଚି ଗଲୁ। ଆଉ ପହଞ୍ଚିଲା ବେଲେ କୀର୍ତ୍ତନଟା ଚାଲୁ ହେଇଯାଇଥିଲାନ, ଆଉ ଏମାନେ ଆଗକୁ ପହଞ୍ଚି ଯାଇଥିଲେନ।
ଜୟ ରାଧା ମାଧବ କୁଞ୍ଜ ବିହାରୀ। ଜୟ ଗୋପୀ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜଗନ୍ନାଥ।
ତ ଆମର ବାର୍ଥଡେ ବୟର ମୁହଁରୁ ଶୁଣିଲେ, କେତେ ସୁନ୍ଦର ପୁରା ଭଜନ ଗାଉଥିଲା। ତ ସଭେ ଏଇଟା ବସିଥିଲୁ, ଭଜନ କୀର୍ତ୍ତନ ହେଲା, ତାରପରେ ଯାଇକି କେକ୍ କଟା ହେବା। ଆଉ ଏଇଟା ଭଜନ କୀର୍ତ୍ତନ ସରିଗଲା, ତାପରେ ଇହାଦେ ହେବା କେକ୍ କଟା। ତ ଏଇଟା ଦେଖୁନ୍, ସମକୁ ଡକା ହଉଛେ, ସବେ ପାଖକେ ଆସୁଛନ୍ ଆଉ ସବେ ମିଶିକିରି ଏଇଟା କେକ୍ଟା କଟା ହେବା।
Ready? One, two, three. Happy birthday to you. Happy birthday to you. Happy birthday to you, Riyan. Happy birthday to you. May God bless you. May God bless you. Happy birthday to you. Happy birthday to you.
ତ କେକ୍ କଟା ସରିଗଲା। ଆଉ ଦେଖିଲେ କେତେ ବଢ଼ିଆ ଲାଗଲା। ଆଉ ମାନେ ଆମେ ଯେନ୍କେ ଆଇଛୁ, ଏଇଟା ଗୋଟେ ବୃଦ୍ଧାଶ୍ରମ ଏ। ଆଉ ଏତ୍କି ଭଲ୍ ଲାଗଲା, ମୁଇଁ ଏନ୍ତା ମାନେ ବାର୍ଥଡେ କେଭେ ନାଇଁ କରିଥାଇ କି କେଭେ ନାଇଁ ଯାଇଥାଇ। ବାକି ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଯାଇଥିଲି। ତ ମତେ ଏଇଟା ଯେନ୍ ମାନେ ବାବୁ ଅଛି, ସେ ବାବୁର ମାଟା ଏଇଟା ଯେନ୍ ପାଖେ ଠିଆ ହେଇଛନ୍, ସେଟା ମୋର୍ ଆଣ୍ଟିଟେ। ଆଉ ଆଣ୍ଟି ବେଲେ ତ ନାନା ଜାନିଛନ୍, ଆମେ ଆଣ୍ଟି ହିଁ ବୋଲସୁଁ। ତ ସେ ହିଁ ମତେ ଡାକିଥିଲେ। ଆଉ ସେ ଡାକିଥିଲେ, ଏଇଟା ଆମେ ସେନ୍କେ ଯାଇଥିଲୁ। ଆଉ ଇଟା ହଉଛେ ସମଲେଇ ପଦର, ଯେନ୍ଟା ହଉଛେ ସୋହେଲା ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ସୋହେଲା ପାଖେ ଇଟା ଅଛେ। ବେଶୀ ମାନେ ସୋହେଲାରୁ ବୋଧେ 10-11 କିଲୋମିଟର ହେବା, ହେନ୍ତେ ହି ଏ। ତ ଆମର୍ ଆଡ଼ୁ ବି ବେଶୀ ଦୁରିଆ ନୁହେଁ ସେ ପାଖଟା। ତ ଆମେ ବି ପହଞ୍ଚିଥିଲୁ, ଆମକୁ ଏଇଟା ଡାକିଥିଲେ। ହେନ୍ତେ କାହାକେ ତ ନାଇଁ ଡକା ହେଇ, ତ ଆମକୁ ଡାକିଥିଲେ, ଆମେ ଯାଇଥିଲୁ। ଏଇଟା ମିଶିକିରି ଇଟା ମାନେ କର୍ଲୁ। ଆଉ ବହୁତ ବହୁତ ଏତ୍କି ଭଲ୍ ଲାଗଲା ମତେ, ଏତେ ଖୁସ୍ ଲାଗଲା ଯେ ନାଇଁ କହୁନ। ଆଉ ସେମାନେ ବି ମାନେ ଆମେ ଯେନ୍କେ ଯାଇଥିଲୁ, ସେମାନେ ଯେତ୍କି ବବା ବଡ଼ି ଥିଲେ, ସଭେ ବହୁତ୍ ଖୁସ୍ ହେଲେ ଆମକୁ ଦେଖିକିରି। ଆଉ ଏଇଟା ଦେଖୁନ୍, ତାର୍ ପରେ ବାର୍ଥଡେ ସରିଲା, ତାର୍ ପରେ ଏଇଟା ସମକୁ ଗୁଟେ ଗୁଟେ ଗାମଛା ଦିଆହେଲା। ଆଉ ମିଠା ମୁଠି ଇଟା ସେଟା କରି ହେନ୍ତା ମାନେ ଗୁଟେ ଗୁଟେ ଜରିରେ ଆଣିଥିଲେ ଭରିକିରି। ତ ସମକୁ ଗୁଟେ ଗୁଟେ ଚିପଟି ଏନ୍ତା ଦିଆହେଲା ଆଉ ସମକୁ ଦିଆ ହଉଛି ଏଇଟା ଦେଖୁନ୍। ତ ଆମର ବାର୍ଥଡେ ବୟ ସମକୁ ବାଣ୍ଟୁଛି ଏଇଟା ଗୁଟେ ଗୁଟେ କରି।
ଇଆଡ଼େ ଇଆଡ଼େ ଦିଅ ବୋଲ।
ଟିକେ ବଇସ, ଫଟୋ ଗୋଟେ। ହଁ।
ହରି ବୋଲତେ ପାରମା ମାନଙ୍କୁ। ଆଜି ସୋହେଲା ଗ୍ରାମ ନିବାସୀମାନେ ଆମକୁ ଅତିଥି ସେବା କରି ତାଙ୍କର ମନୋକାମନା ପୂର୍ଣ୍ଣ ହଉ, ବଡ଼େ ଆନନ୍ଦେ ଦେବା। ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ, ବଳେ ଆନନ୍ଦ ହେବା। ସବୁଦିନେ ଏହିପରି ଅତିଥି ସେବାରେ ତାଙ୍କର ମନ ରହୁ, ବଳେ ଆନନ୍ଦ ହେବା।
ତ ଦେଖିଲେ, ସବୁ ସରିଗଲା। ତାର୍ ପରେ ମାନେ କେନ୍ତା ଆଶୀର୍ବାଦ ଦେଲେ ଆଉ ସମସ୍ତଙ୍କର ମାନେ କଥା ମାନେ ଏତେ ଉସତ ସେମାନେ ହେଲେ ଯେ ନାଇଁ କହୁନ। ତ ହେନ୍ତା ବାର୍ଥଡେ ମନାବାଟା ବହୁତ ବଢ଼ିଆ କଥା ଏ, ଯିଏ ବି ଭାବୁଛେ। ଆଉ ମତେ ତ ଆଣ୍ଟିକେ ବହୁତ ଭଲ୍ ଲାଗଲା ଯେ ଯାହା ହଉ, ଏନ୍ତା ଭାବନାଟେ ରଖିକିରି ସେମାନେ ଏନ୍ତା ଠାନ୍କେ ବାର୍ଥଡେ ମନାବାର୍ ଲାଗି ଆସ୍ଲେ। ଆଉ ମୁଇଁ ତ କେଭେ ନାଇଁ ଯାଇଥାଇ, ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ହିଁ ଯାଇଥିଲି। ଭାବଲି ଯେ ଆପଣମାନଙ୍କୁ ବି ଦେଖେଇଦେସି ବୋଲି, କେତେ ବଢ଼ିଆ ଲାଗଲା ଯେ। ଆଉ ସମସ୍ତଙ୍କର ହେନ୍ତା ଭାବନା ଥିସି ଯେ ଫ୍ୟାମିଲି ଭିତରେ ଏନ୍ତା କରସୁଁ, ସେନ୍ତା କର୍ମୁ ବୋଲିକିରି ଭାବନା ଥିସି। ବାକି ଇମାନଙ୍କର୍ ଲାଗି ତ ହେନ୍ତେ କିହେ ନାଇନ। ବାକି ଇନକେ ଆସିକିରି ଯଦି ବି ଏନ୍ତା କିଛି ଗୁଟେ କରିପାରିଲେ କି ସେମାନଙ୍କୁ କିଛି ଗୁଟେ ଖୁସିଟେ ଦେଇପାରିଲେ, ମାନେ ଟିକେ ହେଲେ ବି ବହୁତଟେ ସେଟା ତାକର୍ ଲାଗି ବୋଲି। ବାକି ଦେଖୁନ୍, ସେମାନେ କେତେ ଉସତରେ ମାନେ ସଭେ ବସଲେ, ତାପରେ ଖାଇ ପିଇ ବସଲେ। ଆଉ ସଭେ ଏତେ ଉସତ ହଉଥିଲେ ଯେ ନାଇଁ କହୁନ। ଆଉ ତାପରେ ସମକୁ ଇଟା ଦେଖୁନ୍, ସେଟା ସରଲା, ବାର୍ଥଡେର ମାନେ ଯାହା ଦେବାର୍ କଥା ଦିଆ ଦୁଇ ସରଲା। ତାପରେ ଏଇଟା ସଭେ ଖାଇବାର୍ ଲାଗି ବସିଛନ୍ ଆଉ ସମକୁ ଖାଇବାର୍କେ ଏଇଟା ଦଉଥିଲୁ ଆମେ।
ଏ ଟମି, କାହିଁକି ଏଠି ରହୁଛୁ ବା?
ଫଟୋ କର। ଖଟା ନାଇଁ ଖାଇବା ବାବା।
ଆଉ ଇନୁ ଦେଖୁନ୍, ରନ୍ଧାବଢ଼ା ଏଇଟା କରାହେଇଥିଲା। ଆଉ ଏଇଟା ଯେନ୍ ଠିଆ ହେଇଛନ୍ ଆଣ୍ଟି ପାଖେ ଯେନ୍ ଆଜ୍ଞାଟା, ସେ ହିଁ ଇନର୍ ସବୁ ମାନେ ଦେଖରେଖ କରସନ୍। ତ ତାହାକୁ ସବୁ କହିଦେଇଥିଲେ, ତ ସେ ଆଜ୍ଞା ସବୁ ସଜବତର କରିକି ରନ୍ଧାବଢ଼ା ବି ସବୁ ରେଡ଼ି କରେଇଥିଲେ। ଆଉ ସେନୁ କରାହେଇଥିଲା। ତାପରେ ସେନୁ ସଭେ ସେମାନଙ୍କୁ ବି ଦିଆହେଲା। ତାର୍ ପରେ ଏଇଟା ଆମେ ଖାଇଲୁ। ଆଉ ଆମେ ଏଇଟା ଖାଇଲା ବେଲେ ବାବୁ ଏଇଟା କରିଛେ, ଦେଖୁନ୍, ମୋବାଇଲକେ ହଲେଇ ହଲେଇ କରିଛେ। ତ ଏଇଟା ଖାନା ପିନା ସମସ୍ତେ ସରିଲା ପରେ ଦେଖୁନ୍, ଏଇଟା ଗୋଟେ କୁକୁରଟେ ବି ରଖିଛନ୍ ସେନୁ, ତ ସେ କୁକୁର ବି ଟିକେ କରାହେଇଛେ ଏଇଟା। ଆଉ ଏଇଟା ଆମେ ସବେ ଖାଇ ବସିଥିଲୁ। ଆଉ ରନ୍ଧାବଢ଼ା ବି ଯେନ୍ଟା ବି ହେଇଥିଲା, ବହୁତ ବହୁତ ବଢ଼ିଆ ହେଇଥିଲା, ଭଲ୍ ରାନ୍ଧିଥିଲେ ବି। ଛତି ହେଇଥିଲା, ପନିର ହେଇଥିଲା, ଦାଏଲ୍ ଖଟା ହେଇଥିଲା ଆଉ ପାପଡ଼ କରାହେଇଥିଲା। ଆଉ ଖାଇବାଟା ବି ବହୁତ ବଢ଼ିଆ ହେଇଥିଲା, ଭଲ୍ ବି ଲାଗଲା ସେନୁ। ଆଉ ସମସ୍ତେ ତ ମାନେ ଘରେ ବାର୍ଥଡେ ମନଉଛୁଁ, ତାପରେ ହୋଟେଲକେ ବି ଯାଉଛୁଁ, ହେନ୍ତା କରୁଛୁ, ବାକି ଏନ୍ତା ହିସାବେ ବାର୍ଥଡେ ମନାବାଟା ବହୁତ ଭଲ୍ ଲାଗଲା। ମୁଇଁ କିନି ସେନ୍କେ ଗଲି ଯେ ବେଲେ ବାକି ଭାବି ନାଇଥାଇ ମୁଇଁ ମାନେ ଏନ୍ତା ଠାନ୍କେ ଯିମୁ କି କାଣା ବୋଲି। ବାକି ଜଷ୍ଟ ଏନ୍ତା ଟିକେ ଆଜ୍ଞା ବତେଇ ଦେଇଥିଲେ ଯେ ବୃଦ୍ଧାଶ୍ରମଟେ ଆଏ ବୋଲିକିରି। ବାକି ସେନ୍କେ ଗଲା ପରେ ଯେନ୍ଟା ବି ଦେଖଲି, ଯାହା ଦେଖଲି, ସେମାନଙ୍କର ସବୁ ଦେଖିକିରି ମତେ ବହୁତ ବହୁତଟେ ଖୁସି ଲାଗଲା। ତ ଭାବନାଟା ବହୁତ ବଢ଼ିଆ ଥିଲା ତାଙ୍କର। ଭଲ୍ ଜାଗାକେ ବି ଯାଇଥିଲୁ ଆମେ। ଆଉ ସେ ଜାଗାରେ ବି ମାନେ ଜଙ୍ଗଲ ଭଲିଆ ଜାଗା, ଗଛ ଖୁଟ ଏତ୍କିଟେ ଥିଲା ଯେ ଏତେ ସୁନ୍ଦର ଲାଗୁଥିଲା ଯେ ନାଇଁ କହୁନ। ଆଉ ଆମ ଘରେ କାଣା ହଉଛି, ଯେତ୍କି ଗରମ ଲାଗୁଛେ ରହି ବି ନାଇଁ ହେବାର୍। ବାକି ଆମେ ଏଟା ଦେଖୁନ୍, ଗଛ ତଲ୍ ମାନଙ୍କୁ ବସି ବସି ଆମର ହେନ୍ତି ଦ୍ୱିପହରଟା କେନ୍ତା କରି କଟିଗଲା ଯେ ଆମେ ଜାନି ନାଇଁ ପାରଲୁ। ଆଉ ଇଟା ଯୁଡ଼େ ବଡ଼ି ବସିଥିଲେ ବାବୁ ପାଖେ, ଯେନ୍ଟା କି ମାନେ ସେ ଛୁଆ ଏତେ ମାନେ ସେମାନଙ୍କୁ ସେଟା କରୁଥାଏ ଯେ କାର ଗାଲ ଘିଚି ଦଉଥାଏ, କାହାକେ କେନ୍ତା କରୁଥାଏ, ମାନେ ଯେତ୍କି ଖେଚଡ଼ କରୁଥାଏ ଯେ। ଆଉ ସେମାନେ ବି ସେ ଛୁଆର ମାନେ ସେଟା ଦେଖିକିରି ଉସତ ହଉଥାନ୍। ଆସବାର୍ ତକ୍ ସେମାନେ ଆମର୍ ପାଖେ ବସିଥିଲେ। ବାକି ସବୁ ଖାଇଲେ, ପିଇଲେ, ଶୁଇଗଲେ। ବାକି ଦୁଇ ଜଣ ବସିଥିଲେ, ତାହାକୁ ବି କେତେ ଉସତ ଲାଗୁଥାଏ ଏଇ ଛୁଆକେ ଦେଖିକିରି। ତ ଇଟା ଫେର୍ ଦେଖୁନ୍, ତାପରେ ସବେ ବସିଥିଲୁ ବେଲେ ଫଟୋ ଫୁଟା ଇଟା ହଉଥିଲୁ, ଫଟୋଟେ ହଉଁ ବୋଲିକିରି। ଆଉ ସବେ ଯେତ୍କି ଥିଲେ ବବା ବଡ଼ି ସବେ ପାଖେ ଇଟା ବସିକିରି ସବେ ମିଶିକିରି ଫଟୋ ହେଲୁ। ଆଉ ଯିଏ ବି ଭାବୁଛନ୍, ପାରୁଛନ୍ ବେଲେ ଏନ୍ତା ଠାନ୍କେ ହିଁ ଯାଇକିରି ବାର୍ଥଡେ ହେଲା କି ଆନିଭର୍ସରୀ ହେଲା, କିଛି ବି ମନାବେ ବେଲେ ଦେଖିବେ କେତେ ଖୁସି ଲାଗ୍ସି ଯେ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଯାଇଥିଲି ଏନ୍ତା ଜାଗା। ତାପରେ ଏଇଟା ଫିରି ଆସିଲୁ। ତାପରେ ଦେଖୁନ୍, ଏଇଟା ଆମେ ଫିରି ଆସିଲୁ ଆଉ ଟାଇମ୍ ହେଇଥିଲାନ 3, ହଁ, 3 ବଜି ଯାଇଥିଲାନ। ଆଉ ପୁରା ଏକଦମ୍ ବାଦଲ ଏନ୍ତା ରେସ୍ କରିଥିଲା ଯେ ନାଇଁ କହୁନ। ଆଜ୍ଞା ବର୍ଷା ହେଇଯିବା ବୋଲି ହରବରେଇକିରି ଆନୁଥାନ, ମତେ କହୁଥାନ୍ ଯେ ବସିଥିଲେ ବସିଥିସନ, ଜଲ୍ଦି ଉଠନି ବୋଲି। ବାକି ସେ ଜାଗାନୁ ହେତ୍କି ଭଲ୍ ଲାଗୁଥିଲା ଯେ ଉଠବାର୍କେ ବି ମନ୍ ନାଇଁ ଲାଗୁଥାଇ, କାଁ କରବେ, ତ ହେନ୍ତେ ହିଁ ଲେଟ୍ ହେଇଗଲା। ଆଉ ଏଇ ଭିଡ଼ିଓଟା ହଉଛି 4 ତାରିଖର, ଟିକେ ଲେଟ୍କେ ହିଁ ଯାଉଛେ, ତ ସେଥିର୍ଲାଗି ବୋଲି ସରି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକେ ଏତ୍କି ଥି ଏଣ୍ଡ କର୍ମା। ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍।